ଆମେ ଆଉ ପୁରୁଣା ପାଠ ପଢ଼ିବା ନାହିଁ। ମୁଁ ସେସବୁ ଛାଡ଼ିଦେଇ ମୋ ନୂଆ ସିନେମାକୁ ନେଇ ଖୁବ୍ ଆଗ୍ରହୀ ରହିଛି। ଆପଣମାନେ କ'ଣ ନିଜ ମା ଭଉଣୀଙ୍କ ସହିତ ଏପରି ହୋଇଥିଲେ ତାଙ୍କୁ ବାରମ୍ବାର ଏ ବିଷୟରେ ପ୍ରଶ୍ନ ପଚାରିଥାନ୍ତେ? ତେବେ ମୋତେ ବି ପଚାରନ୍ତୁ ନାହିଁ। ମୁଁ ପ୍ରତୀକ୍ଷା ସିନେମା ଦେଖିଛି, ଯାହା ମୋତେ ଖୁବ୍ ପସନ୍ଦ ଆସିଲା। ହେଲେ ଦମନ ସିନେମା ମୁଁ ଦେଖିନାହିଁ, କିନ୍ତୁ ଆମର ଏହି ନୂଆ ସିନେମାଟି ଖୁବ୍ ଭଲ ହୋଇଛି। ତେବେ ବନ୍ଧୁଗଣ, ଏହା କହିଛନ୍ତି ଆମର ବିବାଦୀୟ ଅଭିନେତ୍ରୀ ପ୍ରକୃତି ମିଶ୍ର। ଆସନ୍ତୁ ଜାଣିବା ତାଙ୍କର ସମ୍ପୂର୍ଣ୍ଣ ଭିଡ଼ିଓ ସମ୍ପର୍କରେ। ତେବେ ବନ୍ଧୁଗଣ, ବର୍ତ୍ତମାନ ଯାହା ସୂଚନା ରହିଛି କି ବଲିଉଡ଼ର ଷ୍ଟାଇଲିଶ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖାଯାଇଛି କି ସେ ପୁଣି ଥରେ ଓଡ଼ିଶା ଆସିଛନ୍ତି। ତେବେ ଆପଣମାନେ ଜାଣିଥିବେ କି ପ୍ରକୃତି ମିଶ୍ର ଆମ ଓଲିଉଡ଼ର ଜଣେ ପରିଚିତ ଅଭିନେତ୍ରୀ ଅଟନ୍ତି, ମାତ୍ର ସେ ମୁମ୍ବାଇରେ ରୁହନ୍ତି, କିନ୍ତୁ ବର୍ତ୍ତମାନ ସେ ଓଡ଼ିଶାରେ ଥିବାର ସୂଚନା ମିଳିଛି। ତେବେ ବର୍ତ୍ତମାନ ତାଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତେବେ ସୂଚନାଯୋଗ୍ୟ ଯେ ବିବାଦୀୟ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କର ଏକ ନୂଆ ସିନେମା ଖୁବ୍ ଶୀଘ୍ର ହଲ୍କୁ ଆସିବା ପାଇଁ ଯାଉଛି। ଏହି ନୂଆ ସିନେମାର ନାମ ରହିଛି କଫି ସପ୍ ପ୍ରେମର ଆରମ୍ଭ। ତେବେ ସିନେମାଟି ଏକ ଭିନ୍ନ ପ୍ରକାରର ପ୍ରେମ କାହାଣୀକୁ ନେଇ ଲେଖା ହୋଇଥିବାର ସୂଚନା ରହିଛି। ତେବେ ପ୍ରକୃତି ମିଶ୍ର ଏହି ସିନେମାରେ ମୁଖ୍ୟ ଅଭିନେତ୍ରୀ ଅଟନ୍ତି ଏବଂ ସେ କହିଛନ୍ତି କି ମୁଁ ଏହି ସିନେମାକୁ ନେଇ ଖୁବ୍ ଆଗ୍ରହୀ ରହିଛି ଏବଂ ଲୋକଙ୍କର ଭଲ ପାଇବା ଆମ ସହ ରହିଲେ ଓଡ଼ିଆ ସିନେମାକୁ ଆମେ ପୁଣି ଥରେ ଉପରକୁ ନେଇପାରିବା। ଏହି ସିନେମାର ନାମ ମୋତେ ବହୁତ ପସନ୍ଦ। ଏହିଭଳି ଭିନ୍ନ ଭିନ୍ନ ନାମରେ ସିନେମା ହେବା ଆବଶ୍ୟକ। ଏହି ସିନେମାର ଯାହା ପ୍ରେମ କାହାଣୀ ରହିଛି, ତାହା ଯୁବପିଢ଼ିଙ୍କୁ ନିଶ୍ଚିତ ଆକର୍ଷିତ କରିବ ବୋଲି ମୋର ଆଶା। ତେବେ ଏହାପରେ ସେ ତାଙ୍କର ପୂର୍ବ ବିବାଦକୁ ନେଇ କହିଛନ୍ତି କି ଆମେ ଆଉ ପୁରୁଣା ପାଠ ପଢ଼ିବା ନାହିଁ। ମୁଁ ସେସବୁ ଛାଡ଼ିଦେଇ ମୋ ନୂଆ ସିନେମାକୁ ନେଇ ଖୁବ୍ ଆଗ୍ରହୀ ରହିଛି। ଆଉ ଆପଣମାନେ ନିଜ ମା ଏବଂ ଭଉଣୀଙ୍କ ସହ ଯଦି ଏପରି ହୋଇଥାନ୍ତା, ତାଙ୍କୁ କ'ଣ ବାରମ୍ବାର ଏ ବିଷୟରେ ପ୍ରଶ୍ନ ପଚାରିଥାନ୍ତେ? ତେବେ ମୋତେ ବି ପଚାରନ୍ତୁ ନାହିଁ। ତେବେ ତାଙ୍କର ଏହି ଭିଡ଼ିଓଟି ଖୁବ୍ ଜୋରରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଆପଣମାନେ ପ୍ରକୃତି ମିଶ୍ରଙ୍କର ଏପରି ମନ୍ତବ୍ୟକୁ ନେଇ କ'ଣ କମେଣ୍ଟ ଦେବେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଏବଂ ପ୍ରତ୍ୟେକ ଦିନ ଏମିତି ସବୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ନମସ୍କାର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।